ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ ଅତି ବହୁମୂଲ୍ୟ ବାଣୀକୁ ରଖିବା ପାଇଁ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଲୋକମାନେ, ଆପଣ ମଧ୍ୟ ଏହି ବାଣୀ ସବୁ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ସର୍ବପ୍ରଥମେ Number 1, nothing can prevent God from working for you except your unbelief. ଆପଣଙ୍କ ଅବିଶ୍ୱାସ ବିହୁନେ ଆଉ କୌଣସି ବିଷୟ ପରମେଶ୍ୱରଙ୍କୁ ଆପଣଙ୍କ ପାଇଁ କାର୍ଯ୍ୟ କରିବା ଠାରୁ ନିବାରଣ କରିପାରିବ ନାହିଁ। Number 2, a spiritual person cannot be understood by a carnal person. ଗୋଟିଏ ଆତ୍ମିକ ବ୍ୟକ୍ତିଙ୍କୁ ଗୋଟିଏ ସାଂସାରିକ ବ୍ୟକ୍ତି କଦାପି ବୁଝିପାରିବେ ନାହିଁ। ଏବଂ ଶେଷରେ number 3, rebuke is one mark of divine love. ଦୈବୀୟ ପ୍ରେମର ଗୋଟିଏ ଲକ୍ଷଣ ହେଉଛି ଅନୁଯୋଗ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।